ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପାଚିଲା ପଣସରେ କିଛି ପିଠାର ରେସିପି ନେଇକି ଆସିଛି। ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଇଟା ଆପଣମାନେ ରଜରେ ଟ୍ରାଏ କରିପାରନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହିସବୁ ସାମଗ୍ରୀକୁ ନେଇକି। ପ୍ରଥମେ ମୁଁ ନର୍ମାଲ ଏମିତି ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଦେଇକି 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ପ୍ରଥମେ ଗୋଟେ ମିକ୍ସି ଜାର୍ ନେବା, ଏ ଚାଉଳ ଗୁଡ଼ାକ ଦେଇଦେବା। ଠିକ୍ ଏମିତି ବାଉଲରେ ମୁଁ 2 ବାଉଲ ଅରୁଆ ଚାଉଳ ନେଇଛି ଆଉ ତାର ଅଧା ଗୁଡ଼। ଆପଣ ଯେତିକି ପସନ୍ଦ କରନ୍ତି ନହେଲେ ସେତିକି ଦେବେ। ଆଉ ଏମିତି ପଣସ ତା ମଞ୍ଜିଟା ବାହାର କରି ନେଇଛି। ବାହାର କରିକି ଠିକ୍ ଚାଉଳ ଯେତିକି ନେଇଛି 2 ବାଉଲ, ତାର ଅଧା ଗୋଟେ ବାଉଲ ପଣସ ମୁଁ ନେଇଛି। ତାପରେ କିଛି କ୍ଷୀର ଦେଇଦେବା। ବେଶୀ ପାଣିଆ କରିବେନି, ଏଇଟା ଇଟିଲି ବ୍ୟାଟର ଯେମିତି ହୁଏ ଠିକ୍ ସେମିତି ବହଳତା ସେତିକି ରଖିବେ। କିଛି ନଡ଼ିଆ କୋରା ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ କିଛି ଲୁଣ ନେଇଛି। ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏସବୁକୁ ନେଇ ଆସୁଛି। ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ନେଇ ଆସିଛି। ଗୋଟେ ବାଉଲକୁ ବାହାର କରିଦେବା। ମୁଁ ଏଠି 3ଟା ଆଇଟମ୍ କରିବି, ସେଥିପାଇଁ 3ଟା ଜାଗାରେ ଅଲଗା ଅଲଗା ଜାଗାରେ ମୁଁ ରଖିଦେଇଛି ବ୍ୟାଟରଟାକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ଟେ ବସେଇଦେବା। ପ୍ରଥମେ ଚକୁଳି କରିବା, ସେଥିପାଇଁ କିଛି ଇଲାଇଚିକୁ ମୁଁ ଗୁଣ୍ଡ କରିକି ଏଥିରେ ମିଶାଇ ଦେଉଛି ଆଉ ଟିକେ କ୍ଷୀର ଦେଇଦେଉଛି। ଚକୁଳିର ବ୍ୟାଟର ଟିକେ ପାଣିଆ ହେବ। ଆଉ କିଛି ନଡ଼ିଆ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ପ୍ୟାନ୍ଟା ଗରମ ହେଇଗଲାଣି, କିଛି ଘିଅ ଦେଇଦେବା। ଦେଶୀ ଘିଅ କିଛି ଦେଇଦେବା। ସ୍ପ୍ରେଡ୍ କରିଦେବା ଘିଅଟାକୁ ଚାରିଆଡ଼େ। ବ୍ୟାଟରଟା ଦେଇଦେବା। ବେଶୀ ପାଣିଆ କରିବେନି ବ୍ୟାଟରଟା, ପାଣିଆ କଲେ ଏଇଟା ଉଠିବନି। ଆଉ ପିଠାଟାକୁ ମଧ୍ୟ ଚକୁଳିଟାକୁ ବେଶୀ ପତଳା କରିବେନି। ଦେଖନ୍ତୁ, ଏତିକି ପତଳା ରଖିବେ। ଏବେ ତାକୁ ଘୋଡ଼େଇ ଦେବା। ଏବେ ତାକୁ ଲେଉଟେଇ ଦେବା। ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିଥିବେ। ଆଉ ଟିକେ ଘିଅ ଦେଇଦେବା ଏପଟରେ। ଏପଟେ ମଧ୍ୟ ଟିକେ ଘିଅ ଦେଇଦେବା। ଠିକ୍ ସେଇ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ କରିଦେଇଛି। ଏଥିରେ ଟିକେ ବି ଘିଅ ଦେଇଦେବା। ଏଇଟା ସବୁବେଳେ ନନଷ୍ଟିକ୍ ପ୍ୟାନ୍ରେ କରିବେ, ନହେଲେ ନନଷ୍ଟିକ୍ ତାୱାରେ କରିବେ, ନହେଲେ ଉଠିବନି। ଏଇଟା ବହୁତ ସଫ୍ଟ, ଭାଙ୍ଗିଯିବ। ତାହେଲେ ମୁଁ 2ଟା ଚକୁଳି ବନେଇ ନେଇଛି। ତାପରେ ଆଉ ଗୋଟେ ଆଇଟମ୍ ଆରମ୍ଭ କରିବା। ଏବେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଦେବା। ଏଠି ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଯେଉଁ ବ୍ୟାଟର ରଖିଥିଲେ ଅଲଗା, ସେଥିରେ ଗୋଟେ ଗୋଟେ କରି କାକରା ଛାଣିଦେବା। ଫ୍ଲେମ୍ଟା ମିଡ଼ିୟମରେ ରଖିଥିବେ। ଏବେ ଏଗୁଡ଼ାକ ଧୀରେ ଧୀରେ ଲେଉଟେଇ ଦେବା। ଗୋଟେ ଗୋଟେ କରି ସବୁଗୁଡ଼ା ଲେଉଟେଇ ଦେଇଛି। ଅନ୍ୟ ପାଖଟା କୁକ୍ ହେବାକୁ ଛାଡ଼ିଦେବା। ଆଉ ଆପଣମାନେ ରଜରେ ଏଇଟା ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ବଟନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ପିଠା ଗୁଡ଼ାକ ହେଇଗଲାଣି, କାକରା ଗୁଡ଼ା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ଲେମ୍ ସବୁବେଳେ ସବୁବେଳେ ମିଡ଼ିୟମରେ ରଖିବେ, ନହେଲେ ଭିତରଟା କଞ୍ଚା ରହିବ, ବାହାରଟା ଖାଲି ହେଇଗଲା ଭଳିଆ ଦେଖାଯିବ। ତାହେଲେ ଏବେ କାକରାଟା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ଆଇଟମ୍ ଆରମ୍ଭ କରିବା। ଏବେ ଗ୍ୟାସ୍ ଲଗେଇକି ଗୋଟେ ଇଡ଼ଲି ଛାଞ୍ଚଟେ ବସେଇ ନେଇଛି। ପାଣିଟା ଗରମ ହେବାକୁ ଛାଡ଼ିଦେବା। ଏବେ ଅଲଗା ଯେଉଁ ବ୍ୟାଟର ରଖିଥିଲେ, ସେଥିରେ କିଛି ଖଣ୍ଡ ନଡ଼ିଆ ଦେଇଦେବା। ଗୋଲମରିଚ ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଗୋଳେଇଦେବା। କୋରା ନଡ଼ିଆ ମଧ୍ୟ ଟିକେ ପକାଇଦେବା ଆଉ ତାକୁ ଭଲ ଇଡ଼ଲି ଛାଞ୍ଚରେ ବର୍ତ୍ତମାନ ଟିକେ ଟିକେ ଘିଅ ଲଗେଇଦେବା। ଆଉ ଏ ବ୍ୟାଟର ଗୁଡ଼ା ଦେଇଦେବା। ସରି, କହିବାକୁ ଭୁଲି ଯାଇଥିଲି, ଏଥିରେ ଟିକେ ଖାଇବା ସୋଡ଼ା ଆଡ଼୍ କରିଦେବା, କାରଣ ଆମେ ସାଙ୍ଗେ ସାଙ୍ଗେ କରୁଛନ୍ତି ତ ଏଇଟା ଇଡ଼ଲିଟା ଫୁଲିବନି ଭଲ। ଭଲ ଭାବରେ ଗୋଳେଇ ଦେଇକି ଏଥିରେ ରଖିଦେବା ଆଉ ତା ଉପରେ ଗୋଟେ ଗୋଟେ ଏମିତି କାଜୁରେ ଟିକେ ସଜେଇ ନେବା। ପାଣି ସେପଟେ ଗରମ ହେଇଗଲାଣି। ଆମେ ଛାଞ୍ଚଟାକୁ ଭିତରେ ରଖିଦେବା, ଢାଙ୍କୁଣୀ ଦେଇଦେବା ଆଉ ତାକୁ କୁକ୍ ହେବାକୁ ଛାଡ଼ିଦେବା। ତାହେଲେ ଏଗୁଡ଼ା ଏବେ ହେଇଗଲାଣି, ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାହେଲେ ଏବେ ପାଚିଲା ପଣସରେ ତିନି ପ୍ରକାର ପିଠାର ଆଇଟମ୍ ହେଇଗଲା। ଆପଣମାନେ ଟ୍ରାଏ କରିବାକୁ ଅନୁରୋଧ ରହିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।